ନିଜକୁ ଏସଟିଏଫ୍ ପରିଚୟ ଦେଇ ପୋଲିସ କର୍ମଚାରୀଙ୍କୁ ଧମକ ଓ ଫାଙ୍କା ଗୁଳିଚାଳନା। ଖନ୍ତାପଡ଼ା ଥାନା ପୋଲିସ ଉପରକୁ ଗାଡ଼ି ଚଳାଇ ମାରିଦେବାକୁ ଉଦ୍ୟମ କରିଥିଲେ ଦୁଇ ଜଣ ଠକ। ଏସଟିଏଫ୍ ପରିଚୟ ଦେଉଥିବା ଦୁଇ ଯୁବକକୁ ଗିରଫ କରିଛି ପୋଲିସ। ନାଲିବତୀ ଗାଡ଼ି ସହ ବନ୍ଧୁକ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ପୋଲିସ ବିଭିନ୍ନ ଜିନିଷ ଜବତ କରିଛି। ସୋମବାର ରାତିରେ ଖନ୍ତାପଡ଼ା ଥାନା ଆଇଆଇସିଙ୍କ ହାବୁଡ଼ରେ ପଡ଼ି ହଟହଟା ହୋଇଛନ୍ତି ସ୍ପେଶାଲ ଟାସ୍କ ଫୋର୍ସ ବା ନିଜକୁ ଏସଟିଏଫ୍ କର୍ମଚାରୀ ବୋଲି ପରିଚୟ ଦେଉଥିବା ଦୁଇ ଜଣ ଠକ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା 16 ନମ୍ବର ଜାତୀୟ ରାଜପଥ ବେଗୁନିଆ ନିକଟରେ ସୋମବାର ଦିନ ଏକ ବିଲାତି ବୋଝେଇ ଟ୍ରକ୍ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ରାସ୍ତାରେ ସୁରକ୍ଷିତ ଯାନବାହନ ଚଳାଚଳ ଓ ସୁରକ୍ଷା ପାଇଁ ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ କନେଷ୍ଟବଳ ସେଠାରେ ଜଗି ରହିଥିଲେ। ସନ୍ଧ୍ୟା ପ୍ରାୟ 7:30 ସମୟରେ ନାଲିବତୀ ଲାଗିଥିବା OR 05 F 5857 ବିଶିଷ୍ଟ ସ୍କର୍ପିଓ ଗାଡ଼ିଟି ସେଠାରେ ଅଟକିଥିବା ସହ ସେଥିରୁ ଜଣେ ଯୁବକ ତଳକୁ ଓହ୍ଲାଇ ନିଜକୁ ଏସଟିଏଫ୍ର ପରିଚୟ ଦେଇ କାର୍ଯ୍ୟରତ କନେଷ୍ଟବଳଙ୍କୁ ଦୁର୍ବ୍ୟବହାର କରିବା ସହ 10 ମିନିଟ୍ ମଧ୍ୟରେ ତୁରନ୍ତ ରାସ୍ତାରୁ ଟ୍ରାଫିକ୍ ଜାମ୍ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏତିକିରେ ଏସଟିଏଫ୍ ବାବୁଙ୍କର କେଳେଙ୍କାରୀ ସରିନଥିଲା। ନିଜର ବାହାଦୁରୀ ଦେଖାଇ ସଙ୍ଗେ ସଙ୍ଗେ ବନ୍ଧୁକ ବାହାର କରି ସେଠାରେ ଗୋଟିଏ ରାଉଣ୍ଡ ଫାଙ୍କା ଗୁଳିଚାଳନା କରିଥିଲେ। ଘଟଣା ବାବଦରେ ସଙ୍ଗେ ସଙ୍ଗେ କାର୍ଯ୍ୟରତ କନେଷ୍ଟବଳ ରମେଶ ଜେନା ଆଇଆଇସିଙ୍କୁ ଜଣାଇଥିଲେ। ନବନିଯୁକ୍ତ ଆଇଆଇସି ପରେଶ ରାଉତ ସଙ୍ଗେ ସଙ୍ଗେ ସେହି ନାଲିବତୀ ଗାଡ଼ିକୁ ପିଛା କରିବା ସହ ଶେରଗଡ଼ ଫାଣ୍ଡି ଅଧିକାରୀଙ୍କୁ ଶେରଗଡ଼ ଟୋଲଗେଟ୍ ନିକଟରେ ଅଟକାଇବାକୁ ନିର୍ଦ୍ଦେଶ ଦେଇଥିଲେ। ନାଲିବତୀ ଲଗାଇଥିବା ଗାଡ଼ିକୁ ପୋଲିସ ଅଟକାଇବା ପାଇଁ ଚେଷ୍ଟା କରିବାରୁ ସେମାନେ ଟୋଲର 1 ନମ୍ବର ଗେଟ୍ରେ ଖସିଯିବାକୁ ଉଦ୍ୟମ କରିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଏମିତିକି ପୋଲିସ ଉପରେ ଗାଡ଼ି ଚଢ଼ାଇ ଫେରାର ହେବାକୁ ଉଦ୍ୟମ କରିବା ବେଳେ ଶେରଗଡ଼ ଫାଣ୍ଡିର ଜଣେ କନେଷ୍ଟବଳ ସୁମନ୍ତ ବେହେରା ଗୁରୁତର ଆହତ ହୋଇଛନ୍ତି। ସଙ୍ଗେ ସଙ୍ଗେ ଆଇଆଇସି ଶ୍ରୀ ରାଉତ ସେଠାରେ ପହଞ୍ଚି କୌଶଳ କ୍ରମେ ଗାଡ଼ିରେ ଥିବା ଦୁଇ ଯୁବକକୁ କାବୁ କରିବାକୁ ସକ୍ଷମ ହୋଇଥିଲେ। ଗିରଫ ଦୁଇ ଯୁବକ ନିଜକୁ ଏସଟିଏଫ୍ର ଡେପୁଟି ଫିଲ୍ଡ ଅଫିସର ବୋଲି ପରିଚୟ ଦେଇଥିଲେ। ପୁଲିସ ଦୁଇ ଯୁବକକୁ ଅଟକ ରଖି ପଚରାଉଚରା କରିବାରୁ ଦୁଇ ଯୁବକ ନକଲି ଠକ ବୋଲି ଜଣାପଡ଼ିଥିଲା। ଏସଟିଏଫ୍ର ଡେପୁଟି ଫିଲ୍ଡ ଅଫିସର ପରିଚୟ ଦେଉଥିବା ଯୁବକର ଘର ଗଞ୍ଜାମ ଜିଲ୍ଲା ଗଙ୍ଗାପୁର ଥାନା ନାହାଡ଼ା ଗ୍ରାମରେ ଏବଂ ସେମାନେ ହେଲେ ପ୍ରମୋଦ ବରାଳଙ୍କ ପୁଅ ପ୍ରିୟରଞ୍ଜନ ବରାଳ ବୋଲି ଜଣାପଡ଼ିଛି। ଗାଡ଼ି ଚଳାଉଥିବା ଡ୍ରାଇଭର ଜଣକ ମୟୂରଭଞ୍ଜ ଜିଲ୍ଲା ବାରିପଦା ରେଲୱେ କଲୋନୀ ଅଞ୍ଚଳର ଜଣେ କର୍ମଚାରୀଙ୍କ ପୁଅ ପଙ୍କଜ କୁମାର ସିଂ। ଉଭୟ ବାରିପଦାରେ ଦୀର୍ଘ ଦିନ ହେବ ରହି ଆସୁଥିଲେ। ସେମାନଙ୍କ ନିକଟରୁ 5 ରାଉଣ୍ଡ ଜୀବନ୍ତ ଗୁଳି ସହ ଗୋଟିଏ ବନ୍ଧୁକ, ନାଲିବତୀ ଲାଗିଥିବା ଗୋଟିଏ ସ୍କର୍ପିଓ ଗାଡ଼ି ଓ ଦୁଇ ଗୋଟି ୱାକି ଟକି ସେଟ୍, କିଛି ଆଇଡେଣ୍ଟି କାର୍ଡ, ନକଲି ଏସଟିଏଫ୍ ପରିଚୟ ପତ୍ର ସହ ଏଟିଏମ୍ କାର୍ଡ, 4ଟି ମୋବାଇଲ ଫୋନକୁ ଖନ୍ତାପଡ଼ା ପୋଲିସ ଜବତ କରିଛି। କାର୍ଯ୍ୟରତ କନେଷ୍ଟବଳକୁ ଧମକ ଚମକ ଦେବା ନେଇ କନେଷ୍ଟବଳ ରମେଶ ଜେନାଙ୍କ ଅଭିଯୋଗ କ୍ରମେ ଥାନାରେ 315/20ରେ ଏକ ମାମଲା ରୁଜୁ କରାଯାଇଛି। କାର୍ଯ୍ୟରେ ବାଧା ଦେବା ଓ ପୋଲିସ ଉପରେ ଗାଡ଼ି ଚଢ଼ାଇ ଦେବା ପାଇଁ ଉଦ୍ୟମ ନେଇ କନେଷ୍ଟବଳ ରମେଶ ପ୍ରଧାନଙ୍କ ଅଭିଯୋଗ ମୂଳେ ଥାନାରେ 316/20ରେ ଦୁଇଟି ମାମଲା ରୁଜୁ କରାଯାଇଥିବା ବେଳେ ଉଭୟ ଠକଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଉଭୟ ଅଭିଯୁକ୍ତଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଖୁବ୍ ଶୀଘ୍ର ଉଭୟ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ତଦନ୍ତ ଜାରି ରହିବ ବୋଲି ଖନ୍ତାପଡ଼ା ଥାନା ଆଇଆଇସି ପରେଶ ରାଉତ ସୂଚନା ଦେଇଛନ୍ତି। ସେହିପରି ପୋଲିସର ପରିଚୟ ଦେଉଥିବା ଦୁଇ ନକଲି ଠକଙ୍କୁ ଧରିବାରେ ପୁଲିସ ସକ୍ଷମ ହୋଇଥିବାରୁ ଖନ୍ତାପଡ଼ା ଆଇଆଇସିଙ୍କୁ ସ୍ଥାନୀୟ ଅଞ୍ଚଳରୁ ଶୁଭେଚ୍ଛାର ସୁଅ ଛୁଟିଛି। ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।